ପ୍ରୟାଗରାଜ ମହାକୁମ୍ଭରେ ମହାଅଘଟଣ। ଦଳାଚକଟାରେ 15ରୁ ଅଧିକ ମୃତ ଆଶଙ୍କା, 50 ଗୁରୁତର ଆହତ। ମୌନି ଅମାବାସ୍ୟାରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାକୁ ଯାଉଥିବା ବେଳେ ଦଳାଚକଟା। ସାହି ସ୍ନାନ ବାତିଲ କଲା ଆଖଡ଼ା ପରିଷଦ। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହିତ ଦୁଇଥର କଥା ହେଲେ ମୋଦି। 100ତମ ଲଞ୍ଚ ସହିତ ଇତିହାସ ରଚିଲା ଇସ୍ରୋ। ସକାଳ 6:23ରେ ଶ୍ରୀହରିକୋଟାର ଦ୍ୱିତୀୟ ଲଞ୍ଚ ପ୍ୟାଡ୍ରୁ ମହାକାଶକୁ ଗଲା ଇସ୍ରୋର ନାଭିଗେସନ ସାଟେଲାଇଟ୍ NVS-02। NavIC ସିରିଜରେ ଆଉ ପାଦେ ଆଗେଇଲା ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ଦୁଇ ମହାକାଶଚାରୀଙ୍କ ରେସ୍କ୍ୟୁ ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ। ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କଙ୍କୁ ମାଗିଲେ ସହାୟତା। ଫେରାଇ ଆଣିବୁ କହିଲେ ମସ୍କ। ଗତବର୍ଷ ଜୁନ୍ 5ରୁ ଫସି ରହିଛନ୍ତି ସୁନିତା ୱିଲିୟମ୍ସ ଓ ୱିଲମୋର। ଆଜି ଉତ୍କର୍ଷ ଓଡ଼ିଶା ମହାକୁମ୍ଭର ଦ୍ୱିତୀୟ ଦିନ। ଫୋକସ୍ରେ କୃଷି ଶିଳ୍ପ। ସୁଭଦ୍ରା ଯୋଜନାରୁ କେମିତି ହେବେ ଶିଳ୍ପୋଦ୍ୟୋଗୀ? 10ଟି ଶିଳ୍ପ କ୍ଷେତ୍ର ପାଇଁ ହେବ ସ୍ୱତନ୍ତ୍ର ସେସନ। ଗତକାଲି ଆସିଥିଲା 4.5 ଲକ୍ଷ କୋଟିର ପୁଞ୍ଜିନିବେଶ। ସ୍ୱାକ୍ଷର ହୋଇଥିଲା 54 ଏମ୍ଓୟୁ। ଏବଂ ଟାଟା ସୁରକ୍ଷାକର୍ମୀଙ୍କ ଗୁଣ୍ଡାଗିରି। ଯାଜପୁର କଳିଙ୍ଗନଗର ପ୍ଲାଣ୍ଟ ଆଗରେ ହକ୍ ପାଇଁ ଆନ୍ଦୋଳନରତ ବିସ୍ଥାପିତଙ୍କୁ ବର୍ବର ଆକ୍ରମଣ। ମହିଳାଙ୍କୁ ମାଡ଼ ମାରି କଲେ ଲହୁଲୁହାଣ। ଉତ୍ତେଜନା ଜାରି। 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।